ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ଆଜି 10ଟି ବଡ଼ ମୁଖ୍ୟ ଖବର। ଫ୍ରେଣ୍ଡସ୍, ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ, ଦେଶ ବିଦେଶରେ ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ବାଲେଶ୍ୱର ସ୍ଥିତିରେ ୱାନ୍ସ ୱାନ୍ ହଲ୍ରେ ମଙ୍ଗଳବାରରେ ଖରିଫ ଫସଲକୁ ନେଇ 2020 ନିମନ୍ତେ ଜିଲ୍ଲାସ୍ତରୀୟରେ କୃଷି ନିଧିଙ୍କୁ ଉଦାହରଣ ନେଇ କମିଟି ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳରେ ସେ ସୁଦର୍ଶନ ଚକ୍ରବର୍ତ୍ତୀ ବୈଠକରେ ଅଧ୍ୟକ୍ଷ ଜାରି କରି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ବ୍ଲକ କୃଷି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। 2019-2020ରେ ରବି ଋତୁ ଲକ୍ଷ୍ୟ ହାସଲ କରି ଏବଂ ଖରିଫ ଋତୁ ପାଇଁ ବିଭିନ୍ନ ଫସଲ ଏବଂ ନିର୍ଦ୍ଧାରିତ କୃଷି କାର୍ଯ୍ୟ ଓ ଯୋଜନା ସଫଳ ରୂପାୟନ ସମ୍ପର୍କରେ ସମୀକ୍ଷା କରାଯାଇଛି। ଚଳିତ ଖରିଫ ଫସଲ ଋତୁରେ ଚାଷୀମାନଙ୍କ ଉତ୍ପାଦନ ଖର୍ଚ୍ଚ କମାଇବା ପାଇଁ ଉନ୍ନତିମାନଙ୍କୁ ବିହନ ଯୋଗାଇବା ସହ ତାହା ବ୍ୟବହାର ପାଇଁ ଚାଷୀମାନଙ୍କୁ ପ୍ରଭାବିତ ସଏଲ୍ ହେଲ୍ଥ କାର୍ଡ଼ ବଣ୍ଟନ ସହ ଚାଷୀମାନଙ୍କ ସ୍କିମ୍ ଅନୁଯାୟୀ ଚାଷ କାମ କରିବା ସହ ଧାଡ଼ି ରୁଆ ଠିକ୍ ସମୟରେ ସୁଲଭ ମୂଲ୍ୟ ସାର, କୀଟନାଶକ ଓ ବିହନ ଯୋଗାଇବା ସହ ହିତକାରୀମାନଙ୍କୁ ଆର୍ଥିକ ସହାୟତା ଏବଂ ସବସିଡିର ପ୍ରଧାନ ମୁଖ୍ୟମନ୍ତ୍ରୀ କୃଷି ଉଦ୍ଘାଟନ ଯୋଜନା ଏବଂ ରାଷ୍ଟ୍ରୀୟ କୃଷିମାନଙ୍କୁ ବିକାଶ ଯୋଜନାରେ କାର୍ଯ୍ୟକ୍ରମକୁ ନେଇ ବୈଠକ ଆଲୋଚନା କରିଛନ୍ତି। ନମ୍ବର 2, ଗରିବ କଲ୍ୟାଣ ଯୋଜନା ଉଜ୍ଜଳ ଯୋଜନାରେ ହିତକାରୀଙ୍କୁ ପୁଣି ମିଳିଲା, ସମସ୍ତଙ୍କୁ 600 ଟଙ୍କା ମିଳିବ। ଏହି ଯୋଜନା ଗରିବ କଲ୍ୟାଣ ଯୋଜନାରେ ଜଡ଼ିତ ରହିଛି। ତେବେ ଏହି ଯୋଜନା ହିତକାରୀଙ୍କୁ ନୂଆ ଆବେଦନ କରିଥିଲେ ଏବଂ ସେହି ଯୋଜନା ହିତକାରୀଙ୍କୁ ଲକ୍ଷ୍ୟ ରଖି ପୁଣି ଥରେ ଗରିବ କଲ୍ୟାଣ ଯୋଜନାରେ ଘୋଷଣା କରିଛନ୍ତି। ତେବେ ସୂଚନା ମୁତାବକ ପୁଣି ସମସ୍ତଙ୍କ ଅଧିକାରୀଙ୍କୁ ମିଳିବ ଟଙ୍କା। ନମ୍ବର 3, ଜୁନ୍ 19ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା କରାଯାଇଛି। ପୂର୍ବାନୁମାନ ଅନୁଯାୟୀ ଏହାର ପ୍ରଭାବରେ ରାଜ୍ୟ ଅଧିକାଂଶ ସ୍ଥାନରେ ବୁଧବାର ଠାରୁ ଆରମ୍ଭ ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ବର୍ଷା ପରିମାଣ ଗୁରୁବାର ଠାରୁ ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଇଛି। ଉତ୍ତର ଓଡ଼ିଶାରେ ସମସ୍ତ ଅଭ୍ୟନ୍ତରୀଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ଲାଗାଯାଇଛି। ନମ୍ବର 4, ଶ୍ରମିକ କଲ୍ୟାଣ ଯୋଜନାରେ ବୋର୍ଡ ଦ୍ୱାରା ଏବେ ଗୃହୀତ ଶେଷ ବ୍ୟବହାର କରି ନିର୍ମାଣ ଶ୍ରମିକଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଛାଡ଼ିବାକୁ କହିଛନ୍ତି। କୋଭିଡ-19 ଅନୁଯାୟୀ ମହାମାରୀ ଆର୍ଥିକ ପ୍ରଭାବ ଦୃଷ୍ଟିରେ ରଖି ଶ୍ରମିକମାନଙ୍କୁ ରିଲିଫ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଯେଉଁମାନେ ଦିନ ମଜୁରିଆ ଉପରେ ନିର୍ଭର କରିଛନ୍ତି, ସରକାର ସେହି ପ୍ରାଣୀମାନଙ୍କୁ ବ୍ୟବହାର କରିବାକୁ ସମସ୍ତ ରାଜ୍ୟରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ପରାମର୍ଶ ଦେଇ ବୋଲି ମନ୍ତ୍ରୀ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ମନ୍ତ୍ର ରହିଥିବାରୁ ଏହି ରାଜ୍ୟରେ ବୋର୍ଡରେ ପ୍ରାୟ 3 କୋଟି 5 ହଜାର ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ବର୍ଷ ବର୍ଷ ଧରି ସଂଗୃହୀତ ଶେଷ ଆକାରରେ ବୋର୍ଡଗୁଡ଼ିକରେ 50,000 କୋଟି ଟଙ୍କାର ସଞ୍ଚୟନ କରାଯାଉଛି। ନମ୍ବର 5, ମହାମାରୀ କରୋନା ପାଇଁ ବିଗୁଡ଼ୁଛି ସ୍ଥିତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 10,600 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ 3,34,000 ଛୁଇଁବାର ମୋଟ ଆକ୍ରାନ୍ତ ସଂଖ୍ୟା ରହିଛି। ସେହିପରି 11,921 ଜଣଙ୍କ ନେଲାଣି କରୋନା ଭୂତାଣୁ। ଏହି ମହାମାରୀ ଲକ୍ଷର 47 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସମଗ୍ର ବିଶ୍ୱରେ ଏବେ ସୁଦ୍ଧା 82 ଜଣ ପାଇଁ ଏହି ସଂକ୍ରମଣଙ୍କ ସଂଖ୍ୟା ଅଛି। ଆମେରିକାରେ କରୋନା ସ୍ଥିତି ଅଧିକ ଆୟରେ ରହିଛି। ନମ୍ବର 6, ଦେଶରେ କରୋନା ସ୍ଥିତିକୁ ନେଇ ଆଜି 15ଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ ସମସ୍ତ ରାଜ୍ୟରେ 15ଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ସହ ଚର୍ଚ୍ଚା କରିବେ ମୋଦି। ଗତକାଲି 21ଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ସହ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଆର୍ଥିକ ସ୍ଥିତି ସୁଧାରିବାକୁ ମିଳିଛି ସଂକେତ। ବିପତ୍ତି ସପ୍ତାହରେ ସପ୍ତାହକୁ ଏବେ ସରକାର ଉଦ୍ୟମ ଯୋଗୁଁ ଅର୍ଥନୀତି ସୁଧାର ଆସିଥିବାର କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସ୍ଥିତିକୁ ନେଇ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 7, କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏକ ଘରୋଇ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ 3 ମାସ ଫ୍ରିରେ ଛାଡ଼ କରିଛନ୍ତି। ସେହି ସ୍କୁଲରେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଏବେ ଅନଲାଇନରେ ଶିକ୍ଷାଦାନ କରୁଛନ୍ତି। ସ୍କୁଲର ନାଁ ହେଉଛି ନୂଆ ସ୍କୁଲର ସ୍କୁଲ। ଏନେଇ ସେହି ସ୍କୁଲରେ ପ୍ରଧାନମନ୍ତ୍ରୀ ଶିକ୍ଷୟିତ୍ରୀ ମମତା ମିଶ୍ର ସୂଚନା ଦେଇଛନ୍ତି। ମତାମତରେ କହିଛନ୍ତି ଯେ ସମାଜରେ ବିଭିନ୍ନ ବର୍ଗରେ ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ିଥାନ୍ତି। ଲକଡାଉନ କାରଣରୁ କାମ ବନ୍ଦ ରହିଛି। ଏନେଇ ଛାତ୍ରଛାତ୍ରୀଙ୍କ ପିତାମାତା ସ୍କୁଲ ଫିସ୍ ଦେବାକୁ ସମ୍ଭବ ନୁହେଁ। ସେଥିପାଇଁ ଆମେ ଏପ୍ରିଲ, ମେ, ଜୁନ୍ ମାସରୁ ସ୍କୁଲ ଫିସ୍ ଛାଡ଼ କରିଦେବୁ ବିଭିନ୍ନ ବିଦ୍ୟାଳୟରେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ସମସ୍ତ କର୍ମଚାରୀ ଓ ଶିକ୍ଷକମାନଙ୍କୁ ନିୟମିତ ଭାବେ ସେମାନଙ୍କ ଦରମା ଦିଆଯିବ। ମମତା କହିଛନ୍ତି ଯେ ଆମେ ହଟସ୍ପଟ ଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାକୁ ସହିତ ସେମାନଙ୍କ ସହ ଯୋଗାଯୋଗ ରହିବ। ଫି ଛାଡ଼ କରିବା ପାଇଁ ଏହି ଅନେକ ପିତାମାତାଙ୍କ ସହ ଏହି ଆମ ସହଯୋଗରେ ଯୋଗାଯୋଗ କରିଛନ୍ତି। ନମ୍ବର 8, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ତୈଳ ଦର ଯୋଗୁଁ ଯୁଗେ ଯୁଗେ ବସ୍ ଭଡ଼ା ବଢ଼ିବାରେ ଲାଗିଛି। ସାଧାରଣ ବସ୍ ଭଡ଼ା 76 ଟଙ୍କା ପଇସାରୁ 70 ପଇସା ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସରେ ବସ୍ ଭଡ଼ା 70ରୁ 73 ପଇସାରୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଭଡ଼ା 95ରୁ 91 ଟଙ୍କା 1 ପଇସା ବଢ଼ିଛି। ସେହିପରି ଏହି ଡିଲକ୍ସ ଛଡ଼ା 1 ଟଙ୍କା 17 ପଇସାରୁ 23 ଟଙ୍କା ବଢ଼ି ନେଇଥିବାରୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାମ୍ବାଦିକମାନେ ସୂଚନା ଦେଇଛନ୍ତି।